ହଠାତ୍ ନର୍ମଦା ଦେବୀ ଝିଅର ଶ୍ୱଶୁର ସଦାନନ୍ଦ ବାବୁଙ୍କୁ ଦେଖି ଚମକି ପଡ଼ିଲେ ଆଉ କହି ଉଠିଲେ, ସମୁଦି, ଏମିତି କ'ଣ କିଛି ନ ଜଣେଇ ଆସିଲ ହାରି? କେମିତି ଆସିଲେ? କାହିଁ, ଆପଣ ଆସିବେ ବୋଲି ତ ଝିଅ ମୋତେ କହିନି। ସଦାନନ୍ଦ ବାବୁ ଉତ୍ତରରେ କହିଲେ, ମୁଁ ପରା ବୋହୂକୁ ମନା କରିଥିଲି, ତୁ କିଛି ଘରେ କହିବୁନି, ମୁଁ ଯାଇ ହଠାତ୍ ପହଞ୍ଚି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବି। ହଉ ହଉ, ଭଲ ହେଲା, କେତେ ଦିନ ହେଲାଣି ଆସିନଥିଲେ ସମୁଦି, ଭିତରକୁ ଆସନ୍ତୁ, ଡାକିନେଲେ ନର୍ମଦା ଦେବୀ। ବ୍ୟାଗରୁ ଜରିଟିଏ କାଢ଼ି ବଢ଼ାଇ ଦେଲେ ସଦାନନ୍ଦ ବାବୁ ନର୍ମଦା ଦେବୀଙ୍କ ହାତକୁ। ହେ ସମୁଦି, ଏ ଲକଡାଉନରେ ଆପଣଙ୍କୁ ମିଠା କେଉଁଠୁ ମିଳିଲା? ଦେଖି ଦେଖି, ଭଲ ମିଠା କି ନାହିଁ। ଜରି ଖୋଲିଲେ ନର୍ମଦା ଦେବୀ। କିଅ ସମୁଦି, ଇଏ କି ମିଠା? ତମେ କ'ଣ ପାନଖିଆ ମିଠା ଡବା ନେଇ ଆସିଛ? କ'ଣ କରିଥାନ୍ତି ଆଉ ସମୁଦୁଣୀ, ଖାଲି ହାତରେ ମିଠା ନ ନେଇ କେମିତି ଆସିଥାନ୍ତି ଯେ? ଏ ଲକଡାଉନ୍ ଯୋଗୁଁ ତ କିଛି ଜଳଖିଆ ମିଠା ଦୋକାନ ଖୋଲୁନାହିଁ, ସେଥିପାଇଁ ମିଠା ଆଣିକି ତ ଆସିବା କଥା। ରସଗୋଲା ହଉ କି ଡିଲକ୍ସ ମିଠା, ମିଠା ତ ମିଠା ନା।